ପାହାଡ଼ ସାଇଡ୍ ଏରିଆ ଯାଉଛି। ଆଗରୁ ସବୁ ବନ୍ୟଜନ୍ତୁ ମାନେ ଆସନ୍ତି ନା ଆସନ୍ତିନି ଆପଣ?
ଆସନ୍ତି, ଆଉ ତ କେବେ ନାହାନ୍ତି କି?
ହାତୀ ଫାତି ସବୁ ଆସନ୍ତି?
ନା, ହାତୀ।
ହାତୀ ନାହିଁ। ଆପଣଙ୍କ ଗାଁରେ କଣ ମଙ୍ଗଳା ମା ଉଭା ହୁଅନ୍ତି?
ହଁ।
ଆଚ୍ଛା, ଯାହା ହଉ ଗୋଟେ ୟୁନିକ୍ କଥା ଆପଣ ଜାଣିଲେ। ଇଏ ଦେଖିପାରୁଥିବେ, ଇଏ ହେଉଛି ସେ ମିନି ପାର୍କଟା। ଆପଣଙ୍କର ଏଇ ଗାଁ?
ଆଜ୍ଞା।
କିରିଆ ଲାଞ୍ଜି ନୁହେଁ? କିରିଆ ଲାଞ୍ଜିଟା କୋଉ ପଞ୍ଚାୟତରେ ଯାଉଛି?
ଦୁଦୁରା ପଞ୍ଚାୟତ।
ଦୂର ଦୂର ପଞ୍ଚାୟତ।
ହଁ, ଭାଇଚାରା ଅଛି ଆମର, କାହା ସାଥିରେ କାହାର ମନ ମାଳିନ୍ୟ ନାହିଁ।
ସେଇଟା। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ଭାଇ, କିରିଆ ଲାଞ୍ଜି ଗୋଟେ ଗାଁ ଜାଣିଛନ୍ତି କି? ଶୁଣିଥିବେ ବଟ୍ ଜାଣିନଥିବେ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିରିଆ ଲାଞ୍ଜି ଜାଣିବେ। କିରିଆ ଲାଞ୍ଜି ଗାଁ ବିଷୟରେ ରହସ୍ୟ କ'ଣ ଅଛି, ତାର ସବୁ ଟୋଟାଲ୍ ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଜାଣିବେ। ଆମେ ଏବେ ଅଲରେଡ଼ି ରାଜାର ମୋର ବାହାରିଲୁ। ତ ଲୋକେସନଟା ଭାଇ କହିଦେଉଛି, ଶିମିଳି ସାଇଡ଼ରୁ ଜଷ୍ଟ 2 କିଲୋମିଟର ଖଣ୍ଡେ ଆଗକୁ ଆସିଲେ ମେନ୍ ରୋଡ଼ ସାଇଡ଼ରୁ ଲେଫ୍ଟ ସାଇଡ଼ କଟିବାକୁ ଗୋଟେ ରୋଡ଼ ଅଛି, ଦେନ୍ ସେଇଠୁ ହିଁ ଆମେ କଟିକି ଯିବା। ଏବେ ଆମେ ଅଲରେଡ଼ି ଆସିକି ସେଇ ମେନ୍ ରୋଡ଼ରେ ହିଁ ଅଛୁ। ତ ଚାଲନ୍ତୁ, ଟୋଟାଲ୍ ଆଜି କିରିଆ ଲାଞ୍ଜିର ଗାଁ ବିଷୟରେ ପୁରା ଜାଣିବା। ସୋ ଏବେ ଆମେ ବାହାରି ପଡ଼ିଲୁ କିରିଆଲାଞ୍ଜି ଗାଁ ଅଭିମୁଖେ। ତ ଆପଣମାନେ ଦେଖିପାରୁଥିବେ, ଇଏ ତାର ହେଉଛି ସ୍ୱାଗତ ଗେଟ୍ଟା, ଯେଉଁଠିକି କିରିଆଲାଞ୍ଜି ଗାଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଦେଖନ୍ତୁ, ପାହାଡ଼ ସାଇଡ଼ରେ ହିଁ ଆମେ ଯାଉଛେ। ତ ପାହାଡ଼କୁ ଲାଗିକି ହେଇଥିବ ମେ ବି ଗାଁଟା। ପାଖରେ ଚାଷ ଜମି ସବୁ ହେଇଛି, ଫସଲପାତି ବି ଏଇ ଗାଁରେ ଲୋକ କରନ୍ତି। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଟୋଟାଲ୍ କଣ୍ଟିନ୍ୟୁଅସଲି ରୁହନ୍ତୁ ଭାଇ, ଜାଣିପାରିବେ ଆକ୍ଚୁଆଲି କିରିଆଲାଞ୍ଜିଟା କ'ଣ। ଆଉ ଦେଖନ୍ତୁ, ଇଏ ଗୋଟେ ହେଉଛି ଖଣି, ପଥର ଖଣି। ଏଇଟା କି ଆପଣ କିରିଆଲାଞ୍ଜି ଗାଁକୁ ଗଲାବେଳେ ବାଟରେ ହିଁ ପାଇବେ। ତ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଗାଁଟି ଅବସ୍ଥିତ ଭାଇ। ପାହାଡ଼ ଅଞ୍ଚଳ ଯେହେତୁ, ତ ଭାଇ ସବୁ ଗ୍ରୀନ୍ ଗ୍ରୀନ୍ ହିଁ ଲାଗୁଛି। ବର୍ଷା ଋତୁ ଯେହେତୁ ଏବେ ରିସେଣ୍ଟ ଯାଇଛି, ସୋ ସେଥିପାଇଁ ସବୁ ଗଛ ଗୁଡ଼ାକ ସବୁ ସୁସ୍ଥ ଭାବେ ପୁରା ଛିଡ଼ା ହେଇଛନ୍ତି। ତ ଭାଇ ଦେଖିପାରୁଥିବେ, ଇଏ ହେଉଛି କିରିଆଲାଞ୍ଜି। ତ ଆପଣ ଏଣ୍ଟ୍ରି କରୁ କରୁ ଏଇ ଇଲେକ୍ଟ୍ରିକ୍ ଅଫିସଟା ପାଇବେ, ଯେଉଁଟାକି କିରିଆଲାଞ୍ଜିର ଲାଷ୍ଟ ଏଣ୍ଡିଂରେ। ଆଉ ଇଏ ହେଉଛି ତାର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ଗୋଟେ ହେଲ୍ଥ ସେଣ୍ଟର ଅଛି। ଏଇ ଗାଁର ସମସ୍ତ ଲୋକମାନଙ୍କ ପାଇଁ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଗୋଟେ ବଢ଼ିଆ ସୁବିଧା ଅଛି। ତ ଇଏ ହେଉଛି ଗାଁର ଏଣ୍ଟ୍ରି ପଥ। ତ ଏଇଠୁ ଗାଁ ଷ୍ଟାର୍ଟ ହେଇଗଲା ଅଲରେଡ଼ି। ତ ଗାଁ ଭାଇ ଘର ଅଛି, ଗଛଲତା ଅଛି, ପୋଖରୀ ଅଛି, ବିଲବାଡ଼ି ଅଛି, ସବୁ ଅଛି ଭାଇ। ଗାଁ ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଗାଁଟାକୁ ଆସିକି। ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ କରନ୍ତୁ। ଆଉ ଯେଉଁମାନେ କିରିଆଲାଞ୍ଜିର ଗାଁ ଭାଇ ଭଉଣୀ ମଉସା ମାଉସୀ ଦେଖୁଛନ୍ତି, ଭାଇ ଆପଣ ଗାଁକୁ ଏତେ ସୁନ୍ଦର ଭାବେ ସଜାଇ ରଖିଛନ୍ତି, ସେଇଟା ଭାଇ ଖୁସି ଲାଗୁଛି ବହୁତ ଆସିକି। ଦୁଇପଟ ସାଇଡ଼୍ରେ ହିଁ ଘର ଅଛି। ତ ଇଏ ଗୋଟେ ଗାଁ ମଝିରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ଘର ବି ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି। ଆଗରୁ ଭାଇ ଦେଖିଥିବେ ଯେଉଁ ଟାଇଲ୍ ଘର ଥିଲା, ଏବେ ବି ଏଇ ଗାଁରେ ସେଇ ଢାଞ୍ଚା ଅଛି, ଟାଇଲ୍ ଘର ଅଛି। ପୋଖରୀର ଭାଇ ତ ଅଭାବ ନାହିଁ। ଇଏ ଗୋଟେ ମାଆଙ୍କ ମନ୍ଦିର। ଆଉ ଇଏ ଦେନ୍ ଲାଷ୍ଟ ଏଣ୍ଡିଂ। ଗୋଟେ କଥା ଆପଣ ଜାଣିଛନ୍ତି କି, ଏଇ ଗାଁରେ ପ୍ରଭୁ ସ୍ୱପ୍ନେଶ୍ୱରଙ୍କୁ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ମନ୍ଦିର ଦେଖିବା ପ୍ରଭୁଙ୍କର। ତ ଗାଇଜ୍, ଫାଇନାଲି ଆମେ ଆସିକି କିରିଆଲାଞ୍ଜି ଗାଁ ଭିତରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି କିରିଆଲାଞ୍ଜି ଗାଁ ଭିତରେ ଥିବା ଏକ ମନ୍ଦିର। ଭାଇ, ଏଇଟା କେଉଁ ମନ୍ଦିର? ସ୍ୱପ୍ନେଶ୍ୱର, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ତ ଚାଲନ୍ତୁ, ମୁଁ ଏବେ ଭିତରକୁ ଏଣ୍ଟ୍ରି କଲି। ଆଉ ଗୋଟେ ସୁନ୍ଦର ଜିନିଷ ଆପଣ ଏଇ ଗାଁରେ ପାଇବେ ଯେ ମନ୍ଦିର ସାଇଡ଼କୁ ଲାଗି ଗୋଟେ ବଢ଼ିଆ ସୁନ୍ଦର ପାର୍କ ଅଛି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ଏବଂ ବହୁତ ବଡ଼ ଲୋକଙ୍କ ପାଇଁ ବଢ଼ିଆ ସୁବିଧା ଗୋଟେ ଅଛି ଆସିକି ବୁଲା ବୁଲି କରିକି ଏନ୍ଜୟମେଣ୍ଟ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ମନ୍ଦିରଟା। ତ ଭାଇ ବ୍ୟୁଟିଫୁଲ୍ ଲୁକ୍ ଆସୁଛି ଭାଇ, ଦେଖିପାରୁଥିବେ ଆପଣମାନେ। ତ ଇଏ ହେଉଛି ସେଇ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ତ ଯାହା ହଉ ଗୋଟେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମ ବାବାଙ୍କ ମନ୍ଦିର। ଯେହେତୁ ଦ୍ୱିପହର ଟାଇମ୍, ସୋ ପହଡ଼ ତ ପଡ଼ିଛି, ଆମେ ତ ଭିତରୁ ଦେଖେଇ ପାରିବାନି। ଟୋଟାଲ୍ ଆଉଟ୍ ସାଇଡ଼୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଭୁ ନନ୍ଦୀଜୀ ବସିଛନ୍ତି ଏଠି। ଆଉ ବହୁତ ସାରା ଘର ମଧ୍ୟ ହେଇଛି, ଆଉ ଏଠି ଯଜ୍ଞ କୁଣ୍ଡ ହେଇଛି। ତ ଚାଲନ୍ତୁ, ଏଠାକାର ଜଣେ ଭାଇଙ୍କ ସହିତ ଆମେ କଥା ହେବା। ଭାଇ କହିବେ ମନ୍ଦିର ବିଷୟରେ, ତାଙ୍କ ଗାଁ ବିଷୟରେ। ତ ଚାଲ ଯିବା, ତାଙ୍କ ସହିତ କଥା ହେବା। ଜଣେ କିରିଆଲାଞ୍ଜିର ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କିଛି ଡିସ୍କସନ୍ କରିବା ତାଙ୍କ ଗାଁ ବିଷୟରେ। ତ ଭାଇ, ପ୍ରଥମେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପପୁନା।
ପପୁନା। ଆପଣ କେତେ ବର୍ଷ ହେଲା ଗାଁରେ ରହିଲେଣି?
ପିଲାଦିନ ଅଛି।
ପିଲାଦିନୁ ଅଛନ୍ତି, ମାନେ ପ୍ରପର ଆପଣଙ୍କର ଏଇ ଗାଁ?
କିରିଆଲାଞ୍ଜି ନୁହେଁ? କିରିଆଲାଞ୍ଜିଟା କେଉଁ ପଞ୍ଚାୟତରେ ଯାଉଛି?
ଦୁଦୁରା ପଞ୍ଚାୟତ।
ଦୂର ଦୂର ପଞ୍ଚାୟତ। ଏଠାରେ କେତେ କ'ଣ ଲୋକ ରହୁଛନ୍ତି ଯାହାହେଲେ ବି?
220।
220 ପ୍ଲସ୍। ଘର କେତେ ହବ?
220 ଘର ହବ, ଆଉ ଲୋକ ସଂଖ୍ୟା ଅଧିକ ହବ ଆଉ।
ଆଉ ଏଇଠି ଯେଉଁ ଆମେ ଆସିକି ଠିଆ ହେଇଛେ, ଟିକେ ମୁଁ ଦେଖେଇଦେଲା ଭାଇ, ଏଇ ଯେଉଁ ଟୋଟାଲ ଏରିଆଟା ଯେଉଁ ଅଛି, ଏଇଠି କ'ଣ ଯାତ୍ରା ହେଉଛି ନା କ'ଣ ଏମିତି ସବୁ ଯଜ୍ଞ କୁଣ୍ଡ ହେଇଛି?
ଯାତ୍ରା ହେଉଛି।
ଟୋଟାଲ ଏଇ ଭିତରେ ଯାତ୍ରା ହେଉଛି ନା ବାହାରେ?
ଏ ଭିତରେ ହେଉଛି ଯାତ୍ରା, ଯାତ୍ରା ପଡ଼ିଆ ସେପଟେ ବି ଅଛି।
କିନ୍ତୁ ଭାଇ, ମନ୍ଦିରଟା ପୁରା ମସ୍ତ ଲାଗୁଛି ଆପଣଙ୍କର। ଏଇ ଯେଉଁ କୁଣ୍ଡଟା ହେଇଛି, ଇଏ ବି ମସ୍ତ ଲାଗିଛି। ତା ସାଇଡ଼କୁ ଲାଗି ଆପଣ ପାର୍କ କରିଛନ୍ତି, ଯାହା ହଉ ଆପଣଙ୍କ ଗାଁର କିଛି ଡେଭଲପମେଣ୍ଟ କରିଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି। ଭାଇ, ଏଇ ମନ୍ଦିରଟା କେତେ ବର୍ଷ ହେଲାଣି?
ମନ୍ଦିରଟା ଯାହାହେଲେ 30 ବର୍ଷ ଖଣ୍ଡେ ହବ।
30 ବର୍ଷ ହବ। ମାନେ ଏମିତି ଆଗରୁ ମନ୍ଦିର ଥିଲା ନା ଏବେ ନୂଆ ହେଇଛି ଏଟା?
ଏବେ ନୂଆ ହେଇଛି, 10 ବର୍ଷ ଖଣ୍ଡେ ହବ।
10 ବର୍ଷ ହବ ନା?
ପୁରୁଣା ଥିଲା।
ଆଚ୍ଛା, ମାନେ ଏମିତି ଠାକୁର ବାହାରେ ବସିଥିଲେ ନା ଛୋଟ ମନ୍ଦିର ହେଇଥିଲା କି କିଛି ଏମିତି?
ଛୋଟ ମନ୍ଦିର ହେଇକି ଥିଲା ଗୋଟେ।
ଆଉ ରହସ୍ୟ କ'ଣ ମନ୍ଦିରର?
ରହସ୍ୟ ହେଲେ ପ୍ରଭୁ ଭଲ ମାନେ
ପ୍ରତିଜ୍ଞ ଠାକୁର।
ହଁ, ପ୍ରତିଜ୍ଞା।
ମାନେ ଯାହା ଏଠି ଯାଚା କରିବେ ସବୁ ମାନେ ପ୍ରଭୁଙ୍କ ଆଶୀର୍ବାଦ ରହୁଛି ତ।
ହବ।
ତ ଭାଇ, ଯାହା ହଉ ଗୋଟେ ବାବାଙ୍କର ମନ୍ଦିର ଏଇ ଗାଁରେ ଅବସ୍ଥିତ ଅଛି, ସେଇଟା ବେଶୀ ଖୁସି ଲାଗିଲା। ଆଉ ଏଇ ପାର୍କଟା ଭାଇ କେତେ ଦିନ ହେଲା ହେଲାଣି?
ପାର୍କଟା 2 ବର୍ଷ ଖଣ୍ଡେ ହବ।
2 ବର୍ଷ। ଏଇଟା କ'ଣ ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡ ହେଇଛି ନା ଆପଣ ନିଜ ଗାଁ କରିଛନ୍ତି?
ନିଜ ଗାଁରୁ ହେଇଛି।
ଆଚ୍ଛା, ନିଜ ଗାଁରୁ ପଇସା କଲେକ୍ସନ୍ କରିକି ଆପଣ କରିଛନ୍ତି। ତ ଇଏ ହେଉଛି ପାର୍କକୁ ତ ଭାଇ ଯିବା, ତ ଭାଇଙ୍କ ସହିତ ଆମେ କଥା ହେଲେ। ତ ଭାଇ, ଧନ୍ୟବାଦ ଆପଣଙ୍କୁ। ଆପଣ କ'ଣ ବି କରୁଛନ୍ତି?
ଏ ଗାଁରେ ରହିକି।
ଗାଁରେ ଚାଷବାସ କରୁଛନ୍ତି ନା?
ଚାଷବାସ, ବିଜନେସ୍ ଟିକେ ହେଉଛି।
ବିଜନେସ୍ ଚାଲିଛି ନୁହେଁ? ଆଉ ଚାଷବାସ ସବୁ କ'ଣ ଗାଁରେ ହୁଏ?
ଧାନ ଚାଷ, ମକା ଚାଷ, ବାଇଗଣ, କାକୁଡ଼ି।
ଫେମସ୍ କୋଉଟା ଆପଣଙ୍କ ଗାଁରେ, ମାନେ ବେଶୀ ଆଦାୟ କୋଉଟା ହୁଏ?
ଆଦାୟ ବୋଲେ ଧାନ ଚାଷ। ଆଉ ଫସଲ ଟିକେ ଇଏ କରୁଛନ୍ତି।
ନାଇଁ, ମକା ଫକା, ମିଠା ମକା ହେରା କରନ୍ତି?
ହଁ, ମିଠା ମକା ହଉଥିଲା।
ମାନେ ସେଇଟା ସେଲ୍ କରୁଛନ୍ତି ନା ଖାଇବା ପାଇଁ କରୁଛନ୍ତି?
ସେଲ୍ ହେଉଛି।
ତ ଯାହା ହଉ ଭାଇ, ଆପଣମାନେ ତ ସବୁ ମୋର ଭିଡ଼ିଓ ଦେଖିଥିବେ, ସବୁ ଗାଁରେ ଆକ୍ଚୁଆଲି ଧାନ ହେଉଛି, କମନ୍ କଥା। କିନ୍ତୁ ଏଇ ଗାଁରେ ଆଉ ଗୋଟେ ୟୁନିକ୍ ଚାଷ, ଯେଉଁଟାକି ମକା ଚାଷ ହେଉଛି, ମିଠା ମକା ଚାଷ। ତ ଭାଇ ଆମକୁ କହିଲେ। ତ ଚାଲନ୍ତୁ, ମୁଁ ପାର୍କର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ତ ଭାଇ, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଟା ଗୋଟେ କିରିଆଲାଞ୍ଜିର ସ୍କୁଲଟା, ଯେଉଁଟାକି ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲଟା, ପ୍ରାଇମେରୀ ସ୍କୁଲଟା। ତ ଇଏ ଦେଖିପାରୁଥିବେ ସ୍କୁଲ, ଯେହେତୁ ଆଜି ସ୍କୁଲ ୱାର୍କିଂ ଡେ, ତ ପିଲାମାନେ ପାଠ ପଢ଼ୁଛନ୍ତି ବସିକି। ଭାଇ, ଏଇଟା କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି? ଅଷ୍ଟମ ଯାଏଁ, ମାନେ 1ରୁ 8 ଯାଏଁ ଅଛି ନେ? ତ 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପାର୍କରେ କିଛି ଭ୍ୟୁ ଦେଖେଇବି ଭାଇ। ଯାହା ହଉ, ଆମର ଏଣ୍ଟ୍ରି କରୁ କରୁ ଆମେ ପ୍ରଭୁ ବଜରଙ୍ଗବାଲିଙ୍କର ଗୋଟେ ମୂର୍ତ୍ତି ଫ୍ରଣ୍ଟରୁ ଦେଖିବାକୁ ମିଳୁଛି। ଆଉ ଇଏ ବହୁତ ସାରା ନଡ଼ିଆ ଗଛ ଭାଇ ପୁରା ଅଛି। ତ ନଡ଼ିଆ ଗଛ ଭାଇ ବହୁତ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଆସିକି ଭାଇ ମସ୍ତ ଲାଗୁଛି ଭାଇ, ମାନେ ଗାଁଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ଆସୁଛନ୍ତି କିରିଆଲାଞ୍ଜି କି ଆପଣମାନଙ୍କର କାହାର କିରିଆଲାଞ୍ଜି ଯଦି, ତ ଭାଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଗୌରବର ଗାଁ। ତ ଯାହା ହଉ, ଆପଣଙ୍କ ଗାଁକୁ ଏତେ ସୁନ୍ଦର ଭାବେ ସଜାଇ ରଖିଛନ୍ତି, ଦାୟିତ୍ୱର ଯତ୍ନର ସହ ରଖିଛନ୍ତି ଆପଣଙ୍କ ଗାଁକୁ, ସେଇଟା ଭାଇ ବଡ଼ କଥା। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ମିନି ପାର୍କଟା। ଆଉ ଛୋଟ ପିଲାମାନଙ୍କୁ ବହୁତ ବଢ଼ିଆ, ଏଇଠି ଆସିକି ଖେଳା ବୁଲା କରିବେ, ମଜାମସ୍ତି କରିବା ପାଇଁ, ମାନେ ଉପରଓଳି ଟାଇମ୍ରେ ଆସିକି ଫ୍ରିଲି ବସିପାରିବେ, ବଢ଼ିଆ ପବନ ହେଉଥିବ। ତ ଏମିତି ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଯିବ ଏଠିକି ଆସିଲେ ଭାଇ। ଦେଖନ୍ତୁ, ଟୋଟାଲ୍ ଭାଇ ବି ଦେଖିପାରୁଥିବେ। ଆଉ ଯେଉଁମାନେ ଭାଇ କିରିଆଲାଞ୍ଜିର ଭାଇମାନେ କି ଭଉଣୀମାନେ କି ମା ମାଉସୀମାନେ ବାହାରେ ରହୁଛନ୍ତି, ତ ଆପଣଙ୍କ ଗାଁର ଭିଜୁଆଲ୍ ଭାଇ ଦେଖୁଛନ୍ତି, ଆପଣଙ୍କ ଗାଁ ଭ୍ୟୁ ଆମେ ଆପଣଙ୍କୁ ଦେଖାଉଛୁ। ତ ଦୟାକରି ଭିଡ଼ିଓ ଟିକେ ଭାଇ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଗାଁକୁ ଟୋଟାଲ୍ ଅଲ୍ ଓଡ଼ିଶାରେ ଜାଣନ୍ତୁ ଯେ ଆକ୍ଚୁଆଲି କିରିଆଲାଞ୍ଜି ବୋଲି ଗୋଟେ ଗାଁ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରଭୁ ବଜରଙ୍ଗବାଲିଙ୍କ ଷ୍ଟାଚୁଟା, ଏଇଠି ମୂର୍ତ୍ତିଟା ବନା ହେଇଛି। ତ ଯାହା ହଉ, ସୁନ୍ଦର ଲାଗିଲା ଭାଇ ଆସିକି। ଆଉ ଟୋଟାଲ୍ ଦେଖନ୍ତୁ ଭାଇ, ପାହାଡ଼ ଚାରି ପାଖରେ ହିଁ ଗାଁଟା। ତ ଆଉ ଟିକେ ଲୁକ୍ଟା ଜବରଦସ୍ତି କରିଦେଉଛି, ଯେହେତୁ ପାହାଡ଼ ସାଇଡ଼୍ରେ ଅଛି। ଆଉ ସବୁଆଡ଼େ ତ ଆପଣମାନେ ଦେଖିଥିବେ ଫସଲପାତି ହେଉଛି ସବୁ ଗାଁରେ, କିନ୍ତୁ ଇଏ ଟିକେ ୟୁନିକ୍ ଲୁକ୍ ଆଣିଦେଉଛି ଏଇ ଗାଁଟା। ଯାହା ଗୋଟେ ସୁନ୍ଦର ଲାଗିଲା ଆସିକି ଆଜି। ତ ଚାଲନ୍ତୁ, ଆଉ କ'ଣ ଅଛି କିରିଆଲାଞ୍ଜିରେ ଆମେ ଆଜି ଦେଖିବା। ସେ ଆପଣମାନେ ଦେଖିପାରୁଥିବେ, ଇଏ କିରିଆଲାଞ୍ଜି ଗାଁ ଭିତରେ ଗୋଟେ ଅଛି ପୋଖରୀଟେ, ବହୁତ ସୁନ୍ଦର ପୋଖରୀ। ଆଉ ପୋଖରୀ ସାଇଡ଼ରେ ଗୋଟେ ବର ଗଛଟେ ଅଛି, ତାଙ୍କ ତଳେ ଆମର ଶନିଦେବ ବସିଛନ୍ତି। ଯାହା ହଉ, ଛୋଟ ମନ୍ଦିର କରିକି ତାକୁ ବହୁତ ଡିଜାଇନ କରିଛନ୍ତି। ତ ଚାଲନ୍ତୁ, କିରିଆଲାଞ୍ଜିର କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଗାଁ ବିଷୟରେ ଜାଣିବା, ତାଙ୍କ ଗାଁରେ କ'ଣ ସବୁ ରହସ୍ୟ ରହିଛି ସେ ଭିତରେ ଜାଣିବା। ତ ଆସନ୍ତୁ, ମୋ ସହିତ ଜଣେ ମଉସା ଅଛନ୍ତି। ତ ମଉସା, ଆପଣଙ୍କୁ ନମସ୍କାର ମୋର। ତ ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମୋ ସୁବଳ ପ୍ରଧାନ।
ସୁବଳ ପ୍ରଧାନ। ଆପଣ କେତେ ବର୍ଷ ହେଲା ଏଇ ଗାଁରେ ରହିଲେ?
ମୁଁ ରହିଲି 70-80 ବର୍ଷ।
70-80 ବର୍ଷ ହେଲା। ତ ଆପଣଙ୍କ ଗାଁ ମାନେ ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି?
ଆଗରୁ ଯାହା ଏଟା ହେଇକି ଏମିତି ଭଲ ଭଳିଆ କରି ଚଳି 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 ଆସିଲା। ଏବେ ତାକୁ ଚାହିଁ ଚଳୁଛନ୍ତି ଆଉ।
ନାଇଁ, ଆଗରୁ ଏଇଟା ତ ଯେହେତୁ ପାହାଡ଼ ସାଇଡ୍ ଏରିଆ ଯାଉଛି, ଆଗରୁ ସବୁ ବନ୍ୟଜନ୍ତୁ ମାନେ ଆସନ୍ତି ନା ଆସନ୍ତିନି ଆପଣଙ୍କ?
ଆସନ୍ତି, ଆଉ ତ ଏବେ ନାହାନ୍ତି କି?
ହାତୀ ଫାତି ସବୁ ଆସନ୍ତି?
ନା, ହାତୀ।
ହାତୀ ନାହିଁ ନୁହେଁ, କିନ୍ତୁ ଏଇ ବାରହା ଏମାନେ ସବୁ ଆସନ୍ତି ନୁହେଁ?
ବାଘ, ଭାଲୁ, ହଁ।
ତ ଯାହା ହଉ, ମଉସାଙ୍କଠୁ ଶୁଣି ସାରିଲେ। ଆଉ ଆପଣ କ'ଣ କରନ୍ତି?
ଆମେ ଧାନ ଚାଷ କରିବୁ, ଆଖୁ ଚାଷ କରିବୁ, ବାଦାମ କରିବୁ, ଦେଖ ମାଣ୍ଡିଆ କରିବୁ।
ଆଚ୍ଛା, ଚାଷବାସ କରନ୍ତି ତାହେଲେ? ନୁହେଁ?
ଚାଷ, ହଁ, ଚାଷ।
କ'ଣ ଆପଣଙ୍କର ଚାଷ ଭଲ ହୁଏ ଆପଣଙ୍କ ଗାଁରେ?
ଆମର ଧାନ, ଦେଖ ମାଣ୍ଡିଆ, ମୁଗ ଏରକମ ଆଉ।
ମାଣ୍ଡିଆ। ଏଗୁଡ଼ା ସବୁ ଭଲ ହୁଏ ନାଇଁ? ଆପଣ କ'ଣ ନିଜେ ଚାଷବାସ କରିକି ବିକନ୍ତି ନା ନିଜେ ଘରେ ଖାଇବା ପାଇଁ?
ବିକିବୁ, ଖାଇବୁ।
ବିକନ୍ତି ନୁହେଁ?
ହଁ।
ତ ଯାହା ହଉ, ଆପଣମାନେ ଶୁଣିପାରିଲେ ମଉସାଙ୍କଠୁ କେମିତି କହୁଛନ୍ତି ତାଙ୍କ ଗାଁ ବିଷୟରେ। ଆଉ ଆପଣଙ୍କ ଗାଁରେ କ'ଣ ରହସ୍ୟ ଅଛି, ମାନେ କିଛି ଦେବାଦେବୀ କି?
ଦେବାଦେବୀ ସବୁ ସେଇ ଠାକୁର ଅଛନ୍ତି। ଏଇଠି ଅଛନ୍ତି, ଦେଖ, ବାଲେଶ୍ୱର ହେଇକି ଅଛନ୍ତି।
ଆମର ଯୋଉ ମନ୍ଦିରଟା ଅଛି, ସ୍ୱପ୍ନେଶ୍ୱର ମନ୍ଦିର।
ସ୍ୱପ୍ନେଶ୍ୱର ସେ ଅଛନ୍ତି। ସେଠି ମଙ୍ଗଳା ଅଛନ୍ତି।
ପର୍ବପର୍ବାଣୀ।
ଆଉ କ'ଣ ସବୁ ପର୍ବପର୍ବାଣୀ କ'ଣ ପାଳନ ହୁଏ ଆପଣଙ୍କ ଗାଁରେ?
ସବୁ ସେଇ।
ସବୁ ଯାହା ଯାହା ଅଛି, 12 ମାସରେ 13 ପର୍ବ ଯାହା ସବୁ ପାଳନ ହୁଏ ନାଇଁ?
ସବୁ। ସବୁ।
ତ ଯାହା ହଉ, ଖୁସି ଲାଗୁଛି ଆପଣଙ୍କ ଗାଁକୁ ଆସିକି, ଆମକୁ ଖୁସି ଲାଗୁଛି। ବହୁତ ସୁନ୍ଦର ଗାଁଟେ ଆପଣଙ୍କର, ମାନେ ସବୁ ଫାସିଲିଟି ଆପଣଙ୍କ ଗାଁରେ ଅଛି, ପୋଖରୀ ଅଛି, ମନ୍ଦିର ଅଛି, ଆପଣ ମୁଣ୍ଡିଆ ସାଇଡ଼ରେ ରହୁଛନ୍ତି, ଚାଷବାସ ବି କରୁଛନ୍ତି। ଲୋକ କେତେ କ'ଣ ଅଛନ୍ତି ଆପଣଙ୍କ ଗାଁରେ?
ଲୋକ ଆମର ଭାବରେ କି ଲୋକ 500-600।
600 ପ୍ଲସ୍।
ଭୋଟ ହେଉଛି 800।
ନାଇଁ, ଘର କେତେ ହବ? 200-300 ଘର?
ଘର 270, 270।
ତ ଆପଣଙ୍କର ପଞ୍ଚାୟତ ଦୂର ଦୂର ଯାଉଛି, ଏ ଦୂର ଦୂର ପଞ୍ଚାୟତ। ତ ଦେଖିଲେ ଆପଣମାନେ। ତ ମଉସା, ଆପଣଙ୍କୁ ଧନ୍ୟବାଦ ଆପଣ କହିଥିବାରୁ ଏତେ ସବୁ। ରେଡ଼ି ତ? ପାଠ ପଢୁଛୁ? ପାଠ ପଢୁଛୁ? କୋଉ କ୍ଲାସ୍? ଦଶମ। ତମ ଗାଁରେ ଆଜି ଭିଡ଼ିଓ ହେଇଛି, ଲାଇକ୍ କରିଦେବୁ ହେଲା। ରେଡ଼ି ତ? ଚାଲେ ନା ସତ୍ୟକ୍ରମ 01 ହେଲା। ତ ଆସନ୍ତୁ, ଆଉ ଜଣେ ଆମ ସହିତ ମଉସା ଅଛନ୍ତି, ତାଙ୍କ ସହିତ ବି ତାଙ୍କ ଗାଁ ବିଷୟରେ କିଛି ଜାଣିବା। ତ ମଉସା, ଆପଣଙ୍କ ନମସ୍କାର ପ୍ରଥମେ ମୋର। ତ ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମୋ ନାଁ ପାଣ୍ଡବ ସେଠୀ।
ଆପଣ କେତେ ବର୍ଷ ହେଲା ଗାଁରେ ରହିଲେଣି?
ମୁଁ ପିଲାଦିନୁ ରହିଛି।
କ'ଣ କରନ୍ତି?
ଏଇଠି ତ ଚାଷବାସ ହେଇଛି, ଟମାଟୋ ଲଗେଇଥିଲି ଯେ ଘାସ ଉପୁଡ଼ି ଉପୁଡ଼ି ଆସୁଛି ଆଉ।
ଆଚ୍ଛା, ତାହେଲେ ଆପଣ ପ୍ରପର ଚଷା କହିବାକୁ ଗଲେ ନୁହେଁ, ଚାଷବାସ କରନ୍ତି।
ଚାଷବାସ।
ଆପଣଙ୍କ ଗାଁରେ କ'ଣ ଯାନି ଯାତ୍ରା କ'ଣ ହୁଏ?
ଯାନି ଯାତ୍ରା ବୋଲେ ସବୁ ଏଇଠି କୁଆଁର ପୂର୍ଣ୍ଣମୀ ହେବ। କୁଆଁର ପୂର୍ଣ୍ଣମୀ କି ମଙ୍ଗଳା ମହାପ୍ରଭୁ ମନ୍ଦିର ଗାଁ ମୁଣ୍ଡେ।
ଗାଁ ମୁଣ୍ଡେ।
ସେଠି ଭୋଗ ଖାଇବେ ତାଙ୍କ ମନ୍ଦିର ଭିତରେ। ମଝି ଦାଣ୍ଡରେ ଆସିକି ଭୋଗ ଖାଇବେ। ତାପରେ ନାଚ କୀର୍ତ୍ତନ ହବ। ନାଚ ହବ।
ଆପଣଙ୍କ ଗାଁରେ କ'ଣ ମଙ୍ଗଳା ମା ଉଭା ହୁଅନ୍ତି?
ହଁ।
ଆଚ୍ଛା, ଯାହା ହଉ, ଗୋଟେ ୟୁନିକ୍ କଥା ଆପଣ ଜାଣିଲେ। ଆଉ ମଉସାଙ୍କ ଗାଁରେ 30 ଘଟ ମହାପ୍ରଭୁ।
30 ଘଟ। 35 ଘଟ।
ତ ଯାହା ହଉ, ଆଉ ଯାତ୍ରା ସବୁ କ'ଣ ହୁଏ?
ଆଉ
ଆମର ଯୋଉ ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଅଛି, ସେଇଠି କ'ଣ ଯାତ୍ରା ହୁଏ ଆପଣଙ୍କର?
ହୁଁ।
କୋଉ ଯାତ୍ରା ହୁଏ?
ଏଇଟା ଯଜ୍ଞ ହଉଛି।
କୋଉ ମାସରେ ଏଇଟା ହୁଏ?
ଏଇଟା ବୈଶାଖ ମାସ 5 ଦିନ ଥବ।
କେତେ ଦିନ କ'ଣ ଯାତ୍ରା ହୁଏ?
5 ଦିନ।
5 ଦିନ। କ'ଣ ମାନେ ସାମାଜିକ ବହି ଶିଖନ୍ତି ଆପଣଙ୍କ ଗାଁରେ ନା ନାଚ ଫାଚ ହୁଏ?
ସବୁଆଡ଼େ ନାଚ, ଯୋଉଠୁ ଯେମିତି ଆସୁଛି।
ବାହାରୁ ସବୁ ନାଚ ଆସନ୍ତି। ଆଉ ଯୋଉ ଏଇ ଯୋଉ ପାହାଡ଼ ଗୁଡ଼ା ଅଛି ଆପଣଙ୍କର, ଏଇଟା କ'ଣ ଆଗରୁ?
ନାଇଁ, ଆଗରୁ।
ଆଗରୁ ସବୁ ଥିଲା?
ଆଗରୁ।
ନୁହେଁ, ଏଇଟା ସବୁ ମାନେ ଅଟୋମେଟିକ ହେଇଛି ନା କଣ?
ନାଇଁ, ଜଗା ରଖା କଲୁ। ଏବେ ହେଲେ 2 ଜଣ ଲେଖା ଜଗୁଛନ୍ତି ଲୋକ।
ପାହାଡ଼କୁ?
ନାରେ ପୁଅ।
ପାହାଡ଼କୁ ଜଗୁଛନ୍ତି?
ହୁଁ, ଏଇ ପାହାଡ଼କୁ ଆଉ ଏଇ ଗଛ ଥାନ୍ତା।
ମାନେ ଏଇଟା କାଟି ଦଉଛନ୍ତି ବୋଲି ଆପଣଙ୍କ ଗାଁରେ ଜଗୁଛନ୍ତି ସବୁ?
ଜଗୁଛନ୍ତି, ପାଳି କରିକି 2 ଜଣ ଲେଖା ଜଗା ହଉଛି। ଏବେ ଆଜି 2 ଜଣ ଯାଇ।
ମାନେ କ'ଣ ସବୁ ବର୍ଷ ଜଗୁଛନ୍ତି ନା ମାନେ ମାସ?
ସଦାବେଳେ। ଗଛ କିଛି ନଥିଲା। କର୍ପୋରେସନ ଜଙ୍ଗଲ ଯେତେବେଳେ ଏଠି ଲଗେଇବାକୁ ଆସିଲା, ସେଇ କର୍ପୋରେସନ ଜଙ୍ଗଲ ଲଗେଇଲା ବେଳକୁ ଜଗା ହେଲା ଯେ ଦିଆ ହେଇଗଲା, ନହେଲେ କିଛି ନଥିଲା, ଖାଲି ହଁ, ପୁରା ଖାଲି ପଥର ଦିଶୁଥିଲା।
ପୁରା ଟୋଟାଲ ନାଣ୍ଡି କରିଦେଇଥିଲେ। ଯାହା ହଉ, ଆପଣମାନେ ପରିବେଶକୁ ମାନେ ପ୍ରକୃତିକୁ ନିଜ ହାତରେ ରଖିଛନ୍ତି, ଦାୟିତ୍ୱର ସହ ରହିଛନ୍ତି, ସେଇଟା ଖୁସି ଲାଗୁଛି ଭାଇ।
ଦାୟିତ୍ୱ ରହିଛି ତ।
ଆପଣଙ୍କ ଗାଁର ଇଏ ଗୋଟେ ଗୌରବ କହିବାକୁ ଗଲେ। ତ ମଉସା, ଆପଣଙ୍କୁ ଧନ୍ୟବାଦ, ଆପଣ ଆମକୁ ଏତିକି ସାହାଯ୍ୟ କରିଛନ୍ତି। ତ ଆପଣମାନେ ଜାଣିଲେ, ମଉସାଙ୍କଠୁ ଶୁଣିଲେ। ଆଉ ଜଣେ ବି ମଉସା ମୋ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ତାଙ୍କ ଗାଁ ବିଷୟରେ ଜାଣିବା। ତ ମଉସା, ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମୋ ନାଁ ଅକୁର ପ୍ରଧାନ।
ଆପଣ କେତେ ବର୍ଷ ହେଲା ଗାଁରେ ରହିଲେଣି?
ମୁଁ ରହିଲାଣି 50-60 ବର୍ଷ ହେଲା।
ଆପଣଙ୍କ ଗାଁ ବିଷୟରେ ଟିକେ କୁହନ୍ତୁ।
ଗାଁଟା ଭଲ ନିର୍ମଳ ଗାଁ ଆମର।
ଗାଁ ପୁରା ନିର୍ମଳ କରି ରଖିଛନ୍ତି।
ହଁ, ଭଲ ନିର୍ମଳ।
ଆପଣଙ୍କ ଗାଁରେ ଏକତା ସବୁ ଅଛି?
ହଁ।
ନା?
ଏକତା ଅଛି।
ଆଚ୍ଛା, ଯାନି ଯାତ୍ରା ସବୁ ହୁଏ?
ସବୁ ହଉଛି।
ତ ଆପଣ କ'ଣ କରନ୍ତି?
ମୁଁ ଚାଷ କାମ କରେ।
ଚାଷ କାମ କରନ୍ତି। ମାନେ ଆପଣଙ୍କ ଗାଁରେ ମୁଁ ଯାହାକୁ ବି ପଚାରୁଛନ୍ତି, ସମସ୍ତେ ଚାଷ ବାସ କରନ୍ତି।
ଆମ ଚାଷୀ ତ ଚାଷ କାମ
ତ ଚାଷୀ ଭାଇ, ଏଇଟା ଗୋଟେ ଖୁସି ଲାଗିଲା, ଆପଣ ମାନେ ଚାଷ କାମ କରୁଛନ୍ତି, ଏଇଟା ଗୋଟେ ଭଲ ଲାଗିଲା ଆପଣଙ୍କୁ।
ଚାଷୀ ଆମର ଆଜ୍ଞା।
ଆଜ୍ଞା। ତ ଆଉ କ'ଣ ଅଛି ଆପଣଙ୍କ ଗାଁରେ କୁହନ୍ତୁ, ଆଉ କ'ଣ ରହସ୍ୟ ଅଛି?
ଆମ ଗାଁରେ କ'ଣ ଆଉ ରହସ୍ୟ, ଜଙ୍ଗଲ ସୁରକ୍ଷା କରିକି ଜଙ୍ଗଲ ରଖିଛୁ। ଆଉ ଦେଉଳ ମଶାଣି ହେଇଛି, ସବୁ କଥା, ସ୍କୁଲ ସବୁ ହେଇଛି ଏବେ।
ପାର୍କ ବି ହେଇଛି ଆପଣଙ୍କ ଗାଁରେ ଗୋଟେ?
ପାର୍କ ହେଇଛି ଗୋଟେ ଆମ ଗାଁରେ।
ସେଇଟା କ'ଣ ଆପଣ ମାନେ ନିଜେ କରିଛନ୍ତି ନା ଗଭର୍ଣ୍ଣମେଣ୍ଟରୁ?
ନା, ଗଭର୍ଣ୍ଣମେଣ୍ଟର ପଇସା।
ଗଭର୍ଣ୍ଣମେଣ୍ଟ ଆସୁଛି କି ନିଜେ ବି କରୁଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ହଁ।
ଆଚ୍ଛା, ମିଶିକି କରିଛନ୍ତି ନା? ଆଉ ଯାହା ହଉ, ଗୋଟେ ବଢିଆ ସୁନ୍ଦର ଜିନିଷ।
ଆମ ଗାଁର ସବୁ ଧର୍ମୀ ଲୋକ ଅଛନ୍ତି ଏଠି। ଏଠି ଭଲ ଚାଲିଛି, ଏଠି କିଛି ଖରାପ ନାହିଁ।
କିଛି ଅସୁବିଧା ନାହିଁ।
ଏକତା ଅଛି।
ହଁ, ପୁରା ଏକତାରେ ଯାହା ତ କର୍ମରେ ଯିଏ ଚଲେଇଛନ୍ତି।
ଭାଇଚାରା।
ଯାହା ହଉ, ଭାଇଚାରା ଭାବ ଆପଣ ମାନେ ସେଇଟା ବଡ କଥା।
ହଁ, ଅଛି, ହଁ, ଭାଇଚାରା ହଁ, ଭାଇଚାରା ଅଛି ଆମର, କାହା ସାଥିରେ କାହାର ମନମାଳିନ୍ୟ ନାହିଁ।
ସେଇଟା ହିଁ ଏତିକି ଦରକାର ଭାଇ। ତ ଆପଣମାନେ ଜାଣିପାରିଲେ, କେତେ ଜଣଙ୍କ ବ୍ୟକ୍ତିଙ୍କ ଠାରୁ ଆମେ ଶୁଣିଲେ ତାଙ୍କ ଗାଁ ବିଷୟରେ। ତ ଭାଇ, ଯଦି ଆପଣମାନେ ଆପଣଙ୍କ ଗାଁକୁ ଭଲ ପାଉଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, କିରିଆଲାଞ୍ଜିର ଯେଉଁ ଭାଇ ଭଉଣୀ କି ମଉସା ମାଉସୀ ମାନେ ବାହାରେ ରହୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭିଡ଼ିଓଟା ଭାଇ ସେୟାର କରନ୍ତୁ ବହୁତ ମାତ୍ରାରେ। ଆଟଲିଷ୍ଟ ଜାଣନ୍ତୁ ଆପଣଙ୍କ ଗାଁ ଗୋଟେ ଓଡ଼ିଶା ମାନଚିତ୍ର ଭିତରେ ଗୋଟେ ଗାଁ ଅଛି, ଯେଉଁଟା କିରିଆଲାଞ୍ଜି, ଲୋକ ଜାଣନ୍ତୁ, ଏତିକି ଭାଇ ମୋର ଆଶା। ଗୋଟେ ଭାଇ କିରିଆଲାଞ୍ଜି ଗାଁ ଭିତରେ ଗୋଟେ ହେଲ୍ଥ ସେଣ୍ଟର ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ତ ଯାହା ହଉ, ଆପଣମାନଙ୍କୁ ମୁଁ ଦେଖାଉଛି, ଭିଜୁଆଲଟା ଦେଖନ୍ତୁ। ଏ ହେଉଛି କିରିଆଲାଞ୍ଜି ଗାଁ ଭିତରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ମାନେ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଏଠି ଆପଣମାନେ ଆସିପାରିବେ। ଯେଉଁମାନେ କିରିଆଲାଞ୍ଜିର ଗାଁର ଭାଇ ଭଉଣୀମାନେ ଅଛନ୍ତି କି ମଉସା ମାଉସୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ସୁବିଧା ଅଛି ଭାଇ। ମେଡ଼ିକାଲଟେ ହେଇଛି। ତ ବେସିକାଲି ଅଧିକାଂଶ ଗାଁରେ ମୁଁ ଦେଖିଛି ଏମିତି ସୁବିଧା କିଛି ନାହିଁ, କିନ୍ତୁ ଏଇ ଗାଁରେ ବହୁତ ସାରା ଫାସିଲିଟି ଅଛି। ଯାହା ହଉ, ଆସିକି ଖୁସି ଲାଗିଲା। ଆଉ ଗୋଟେ କଥା ଭାଇ, ଆପଣମାନେ ଯେଉଁମାନେ କିରିଆଲାଞ୍ଜିର ଭାଇ ଭଉଣୀମାନେ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ ଭାଇ। ଆଟଲିଷ୍ଟ ଜାଣନ୍ତୁ, ଆପଣଙ୍କ ଗାଁକୁ ଦେଖନ୍ତୁ ଯେ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଗାଁ ଅଛି, ଯେଉଁଠିକି ଏକତାର ଭାଇଚାରାର ଭାବ ଅଛି। ତ ଏତିକିରେ ଭାଇ ଆଜିର ଭିଡ଼ିଓଟିକି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ବହୁତ ସାରା ଇନଫର୍ମେଟିଭ୍ ଆଗକୁ ଆସିବାକୁ ଯାଉଛି। ତ ରହୁଛୁ, ଜୟ ଜଗନ୍ନାଥ।